ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠୁ ବଡ଼ ଖବର। ଓଡ଼ିଶା ପାଇଁ ଆରଏସ୍ଏସ୍ କରୁଛି ବଡ଼ ପ୍ଲାନ୍। ଓଡ଼ିଶାରେ ହିନ୍ଦୁ ବିଚାରଧାରା ବ୍ୟାପକ ପ୍ରଚାର ପାଇଁ ଏହି ଯୋଜନା କରାଯାଉଛି। ଏହାଛଡ଼ା ହିନ୍ଦୁମାନଙ୍କୁ ଏକାଠି କରି ଭାରତୀୟ ସଂସ୍କୃତି ଓ ପରମ୍ପରାର ପ୍ରଚାର କରିବାକୁ ଲକ୍ଷ୍ୟ ରଖାଯାଇଛି। ଆଜିଠାରୁ ସେପ୍ଟେମ୍ବର 25ରୁ ଓଡ଼ିଶାରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ଏ ବର୍ଷ ଶେଷ ସୁଦ୍ଧା ସଂଘର କାର୍ଯ୍ୟକର୍ତ୍ତାମାନେ ରାଜ୍ୟର 60 ଲକ୍ଷ ପରିବାର ସହିତ ଯୋଡ଼ି ହେବେ। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ ଆରଏସ୍ଏସ୍ର ଏହି ବଡ଼ ପ୍ଲାନ୍ ସମ୍ପର୍କରେ ସୂଚନା ଦେଇଛନ୍ତି ଆରଏସ୍ଏସ୍ର ଓଡ଼ିଶା ପୂର୍ବ ସଂଘ ପ୍ରାନ୍ତ ଚାଳକ ସମୀର କୁମାର ମହାନ୍ତି। ସେ କହିଛନ୍ତି, ରାଜ୍ୟର ପ୍ରାୟ 3.5 କୋଟି ଲୋକଙ୍କ ସହିତ ଯୋଗସୂତ୍ର ସ୍ଥାପନ କରିବ ଆରଏସ୍ଏସ୍। ଏବେ ଓଡ଼ିଶାରେ ଆରଏସ୍ଏସ୍ର ପ୍ରାୟ 3000 ଶାଖା ଅଛି। ଏଥିରେ ସଂଘର 60,000 ସକ୍ରିୟ କାର୍ଯ୍ୟକର୍ତ୍ତା ଅଛନ୍ତି। ସଂଘର ଏହି କାର୍ଯ୍ୟକର୍ତ୍ତାମାନେ ଆସନ୍ତା ଡିସେମ୍ବର ମାସରେ ପ୍ରତି ଘରକୁ ଯିବେ। ସଂଘର ପ୍ରଚାର ପତ୍ର ପୁସ୍ତକ ସହିତ ବ୍ୟାପକ ଗୃହ ସମ୍ପର୍କ କରିବେ। ସଂଘର କାର୍ଯ୍ୟ, ଲକ୍ଷ୍ୟ, ଉଦ୍ଦେଶ୍ୟ ସମ୍ପର୍କରେ ବୁଝାଇ ସେମାନଙ୍କୁ ସଂଘ ସହ ଯୋଡ଼ିବାକୁ ଉଦ୍ୟମ କରିବେ। ଆରଏସ୍ଏସ୍ର ଓଡ଼ିଶା ପୂର୍ବ ସଂଘ ପ୍ରାନ୍ତ ଚାଳକ କହିଛନ୍ତି, କେବଳ ଗୃହ ସମ୍ପର୍କ ନୁହେଁ, ରାଜ୍ୟର ସବୁ ହିନ୍ଦୁଙ୍କୁ ଏକାଠି କରିବାକୁ ସଂଘ କରିଛି ବଡ଼ ପ୍ଲାନ୍। ଏଥିଲାଗି ବିଭିନ୍ନ ମଠ, ମନ୍ଦିର, ସମ୍ପ୍ରଦାୟ, ଜାତି, ବର୍ଗ, ଅନ୍ୟ ଗୋଷ୍ଠୀର ମୁଖିଆଙ୍କୁ ସମ୍ପର୍କ କରିବ ସଂଘ। ବିଜୟା ଦଶମୀ ହେଉଛି ସଂଘର ପ୍ରତିଷ୍ଠା ଦିବସ। ତେଣୁ ଦଶହରା ଅବସରରେ ବିଭିନ୍ନ ସ୍ଥାନରେ ଶତବାର୍ଷିକୀ ଉଦ୍ଘାଟନୀ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏହାପରେ ମାସେ ଧରି ସାରା ରାଜ୍ୟରେ ହେବ ଯୁବ ସମ୍ମିଳନୀ। ଆସନ୍ତା ବର୍ଷ ଜାନୁଆରୀ ମାସରେ ପ୍ରତି ବ୍ଲକ, ନଗର ଓ ପ୍ରମୁଖ ସ୍ଥାନରେ ହିନ୍ଦୁ ସମ୍ମିଳନୀ କରିବେ। ସଂଘର ଲକ୍ଷ୍ୟ ରହିଛି, ଶତବାର୍ଷିକୀ କାର୍ଯ୍ୟକ୍ରମ ଶେଷ ବେଳକୁ ଓଡ଼ିଶାର ପ୍ରତି ଗାଁରେ ଶାଖା ଆରମ୍ଭ କରାଯିବ। ଆଉ ଏହା ବଳରେ ପ୍ରତି ପରିବାରରେ ସଂଘର ସ୍ୱୟଂସେବକ ତିଆରି କରାଯିବ ବୋଲି ଓଡ଼ିଶା ପୂର୍ବ ସଂଘ ପ୍ରାନ୍ତ ଚାଳକ ସମୀର ମହାନ୍ତି ସୂଚନା ଦେଇଛନ୍ତି।
ଡିସେମ୍ବର ମାସରେ ଆମେ ଯେଉଁ ପୂର୍ବ ଓଡ଼ିଶା ପ୍ରାନ୍ତ ଅଛି, ସେଥିରେ 50ରୁ 60 ଲକ୍ଷ ପରିବାରକୁ ଆମେ କଣ୍ଟାକ୍ଟ କରିବୁ। ସେଥିପାଇଁ ଆମର 50,000 ସକ୍ରିୟ ସ୍ୱୟଂସେବକ, ଲକ୍ଷାଧିକ ସ୍ୱୟଂସେବକ ଅଛନ୍ତି ଏବଂ 50,000 ସକ୍ରିୟ ସ୍ୱୟଂସେବକ ଅଛନ୍ତି। ଘର ଘର ବୁଲିକି ସେମାନେ ଗୃହ ସମ୍ପର୍କ କରିବେ। ଏଥିରେ ସଂଘ 100 ବର୍ଷରେ କ'ଣ କରିଛି, ବର୍ତ୍ତମାନ କ'ଣ କରୁଛି, ଆଗାମୀ ଦିନରେ କ'ଣ କରିବ ଏବଂ ସମସ୍ତ ପରିବାରମାନଙ୍କର ସହଯୋଗ କେମିତି ଆମେ ପାଇବୁ ଏଇ କାମରେ, ସେ ବିଷୟ ଆମେ ତାଙ୍କୁ ବୁଝେଇବୁ। ତାପରେ ଜାନୁଆରୀ ମାସରେ ଆମେ ହିନ୍ଦୁ ସମ୍ମିଳନୀ କରୁଛୁ। ପ୍ରତ୍ୟେକ ଖଣ୍ଡ ଅର୍ଥାତ୍ ବ୍ଲକ ଏବଂ ମଣ୍ଡଳ ଯାଏ ଏବଂ ନଗର ସ୍ତରରେ ସବୁ ସ୍ଥାନରେ ଆମେ ହିନ୍ଦୁ ସମାଜରେ ଯେଉଁ ସାମାଜିକ ନେତୃତ୍ୱ ଅଛି, ସମସ୍ତଙ୍କୁ ଆମେ ଆଣି ଏକାଠି କରି ତାଙ୍କୁ ହିନ୍ଦୁ ସମାଜରୁ କେମିତି ଆମେ ଏ ଯେଉଁ ଅନ୍ଧବିଶ୍ୱାସ, ରୂଢ଼ିବାଦୀ ଚିନ୍ତାଧାରା ଆଉ ଅନ୍ୟାନ୍ୟ ପ୍ରକାର ଯେଉଁ କୁରୀତି ଅଛି, ତାକୁ ଆମେ ହିନ୍ଦୁ ସମାଜରୁ ଦୂର କରିବା, ସେଥିପାଇଁ ସମସ୍ତଙ୍କର ସହଯୋଗରେ ସମସ୍ତେ କାମ କରିବେ। ପ୍ରତି ମଣ୍ଡଳ ସ୍ତର ଯାଏ ଆମେ ଶାଖା କାର୍ଯ୍ୟକ୍ରମ, ଏଇ ଯେଉଁ ଶାଖା ଗୁଡ଼ିକ ଆମେ କରିବୁ, ଯେଉଁଠି ଆମ ଶାଖା ଲାଗୁଛି ସେଠି ହେବ ଏବଂ ଯେଉଁଠି ଆମର ସମ୍ପର୍କ ଅଛି ସେଠି ବି ଆମର ଉତ୍ସବ ମାନ ହେବ। ସେଇ ହିସାବରେ ଆମର ଲକ୍ଷ୍ୟ ଅଛି ମଣ୍ଡଳ ସ୍ତରରେ ଯିବ। ମଣ୍ଡଳ ଅର୍ଥାତ୍ ଦୁଇ ତିନିଟା ପଞ୍ଚାୟତ ମିଶିଲେ ଗୋଟେ ମଣ୍ଡଳ, ଖଣ୍ଡ ହେଲା ବ୍ଲକ। ତେଣୁ ବ୍ଲକ ତଳକୁ ଆମେ ଯେତେବେଳେ ଯିବୁ, ସେତେବେଳେ ପ୍ରଥମେ ଆମ ଟାର୍ଗେଟ୍ ହେଉଛି ବ୍ଲକ ତଳକୁ ଆମେ ମଣ୍ଡଳ ସ୍ତର ଯାଇ ଯିବୁ। ମଣ୍ଡଳ ସ୍ତର ହେଇଗଲା ପରେ ପଞ୍ଚାୟତ ସ୍ତର ଯାଇ ଯିବୁ। ପଞ୍ଚାୟତ ସ୍ତର ହେଇସାରିଲା ପରେ ଗାଁକୁ ଆମେ ଯିବୁ।
ତେବେ ଓଡ଼ିଶା ପାଇଁ ଆରଏସ୍ଏସ୍ର ବଡ଼ ପ୍ଲାନ୍ ସମ୍ପର୍କରେ ଆପଣ ଶୁଣୁଥିଲେ। ଅଧିକ ଆଲୋଚନା ପାଇଁ ସିଧାସଳଖ ଭାବରେ ମୋ ସହଯୋଗୀ ବିକ୍ରମଙ୍କ ପାଖକୁ ଯିବି। ବିକ୍ରମ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ 14 ମାସ ସରକାର କରିବା ପରେ ଆରଏସ୍ଏସ୍ର ଏଇ ପ୍ଲାନ୍ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି। ହଠାତ୍ ରାଜ୍ୟ ପାଇଁ ଏତେ ବଡ଼ ପ୍ଲାନ୍ କାହିଁକି ତିଆରି କରିଛି ଆରଏସ୍ଏସ୍?
ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ଯେ ଆରଏସ୍ଏସ୍ର କାମ ଓଡ଼ିଶାରେ ଲେଟ୍ରେ ଆରମ୍ଭ ହୋଇଛି ଅନ୍ୟ ଯେଉଁ ପ୍ରଦେଶ ତୁଳନାରେ। ତେଣୁ ବର୍ତ୍ତମାନ ଆରଏସ୍ଏସ୍ ତାର ଡିପ୍ ପେନିଟ୍ରେସନ୍ ପ୍ଲାନ୍ କରିଛି ଏବଂ ଏ ପ୍ଲାନ୍ ହେଉଛି ଯେ ପ୍ରତ୍ୟେକ ଶାଖାରେ, ପ୍ରତ୍ୟେକ ଗାଁରେ ଶାଖା କରିବା ପାଇଁ, ଯାହାକି ଆରଏସ୍ଏସ୍ର ଫାଉଣ୍ଡରଙ୍କର ଲକ୍ଷ୍ୟ ଥିଲା। ଏବଂ ଯେହେତୁ ଓଡ଼ିଶା ହେଉଛି ସର୍ବାଧିକ ହିନ୍ଦୁ ବହୁଳ ରାଜ୍ୟ ପୁରା ପ୍ରଦେଶରେ, ଏଠି ପାଖାପାଖି 94% ହିନ୍ଦୁ ଅଛନ୍ତି, ତେଣୁ ଏଇଟା ହେଉଛି ଓଡ଼ିଶା ହେଉଛି ସବୁଠାରୁ ଫେଭରେବୁଲ୍ କଣ୍ଡିସନ୍ ଆରଏସ୍ଏସ୍ ପାଇଁ। ସେଥିପାଇଁ ଆରଏସ୍ଏସ୍ ଇଏ ବଡ଼ ପ୍ଲାନ୍ କରିଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆରଏସ୍ଏସ୍ ସ୍ଥାପନାର ବର୍ତ୍ତମାନ 100 ଇୟର୍ ବା ସେଣ୍ଟେନାରୀ ଇୟର୍ ଆରମ୍ଭ ହେଉଛି ଏଇ ଯେଉଁ ବିଜୟା ଦଶମୀରୁ। ତେଣୁ ବିଜୟା ଦଶମୀରୁ ଆଗାମୀ ବିଜୟା ଦଶମୀ ଅର୍ଥାତ୍ 2026 ବିଜୟା ଦଶମୀ ପର୍ଯ୍ୟନ୍ତ ସଂଘ ଗୋଟେ ମାସିଭ୍ ଡ୍ରାଇଭ୍ ନେଇଛି ଏବଂ ଏ ମାସିଭ୍ ଡ୍ରାଇଭ୍ର ଲକ୍ଷ୍ୟ ହେଉଛି ରୁରାଲ, ବିଶେଷ କରିକି ରୁରାଲ ଏରିଆକୁ ପେନିଟ୍ରେଟ୍ କରିବା। ଏବଂ ବର୍ତ୍ତମାନ ଆରଏସ୍ଏସ୍ର ଶାଖା ଓଡ଼ିଶାର ପ୍ରତ୍ୟେକ ବ୍ଲକର ତଳ ସ୍ତରକୁ ଅର୍ଥାତ୍ ମଣ୍ଡଳ ସ୍ତରକୁ, ଯାହା କହୁଥିଲେ ସମୀର ମହାନ୍ତି ଯେ ମଣ୍ଡଳ ସ୍ତର ପର୍ଯ୍ୟନ୍ତ ପହଞ୍ଚି ଯାଇଛି ବା ପହଞ୍ଚିବ, ଆଉ କିଛି ବ୍ଲକ ବାକି ଅଛି, ପହଞ୍ଚିବ। ତା ତଳ ସ୍ତର ହେଉଛି ପଞ୍ଚାୟତ ଏବଂ ତା ତଳ ସ୍ତର ହେଉଛି ଗାଁ।
ତେଣୁ ଗାଁକୁ ବର୍ଷେ ଭିତରେ ପହଞ୍ଚିବା ଇଏ ଗୋଟେ ବଡ଼ ଟାସ୍କ ଏବଂ ସଂଘ ଏଥିପାଇଁ ଗୋଟେ ମାସ ବର୍ଷ ଭରି 7ଟା ପଏଣ୍ଟର ପ୍ରୋଗ୍ରାମ କରିଛି ଏବଂ ଏ ସବୁଯାକ ପଏଣ୍ଟର ଯଦି ପ୍ରୋଗ୍ରାମ ପ୍ରକୃତରେ ମାନେ ଆକ୍ଟିଭ ହୁଅନ୍ତି ତାର ଆର୍ଏସ୍ଏସ୍ର କ୍ୟାଡର ମାନେ, ତାହେଲେ ନିହାତି ଭାବରେ ଇଏ ଗୋଟେ ବଡ଼ ହଲଚଲ କରିଦେବ।
ଓକେ, ନିହାତି ଭାବରେ ବିକ୍ରମ, ଯେଉଁ ସୂଚନା ଆପଣ ଦେଉଥିଲେ ଯେ ଆରଏସ୍ଏସ୍ ଗୋଟିଏ ବଡ଼ ପ୍ଲାନ୍ ନେଇ ଓଡ଼ିଶାକୁ ଆସିଛି ଏବଂ ଏହା ପଛରେ କିଛି ରାଜନୈତିକ ଉଦ୍ଦେଶ୍ୟ ରହିଛି ବୋଲି ମଧ୍ୟ ଅନେକ ସମୀକ୍ଷକ ଆଲୋଚନା କରିପାରନ୍ତି। ଧନ୍ୟବାଦ ବିକ୍ରମ, ଆପଣଙ୍କ ସମସ୍ତ ସୂଚନା ପାଇଁ।